ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ରେଲୱେରେ ଦଶମ ପାସ୍ଙ୍କ ପାଇଁ ଏକ ବମ୍ପର ଭ୍ୟାକେନ୍ସି ଆସିଛି ଏବଂ ଏଥିପାଇଁ ଆବେଦନ କରିବାକୁ କ'ଣ ଆବଶ୍ୟକତା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ସରକାରୀ ଚାକିରି ଖୋଜୁଥିବା ଲୋକମାନେ ରେଲୱେରେ ବାହାରିଥିବା ପଦବୀରେ ଆବେଦନ କରିପାରିବେ। ଇଣ୍ଡିଆନ୍ ରେଲୱେର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଅପରେଟିଭ୍ସରେ 992ଟି ପଦରେ ଆବେଦନ କରିପାରିବେ। ଏହି ପଦବୀରେ ଦଶମ ପାସ୍ ଏବଂ ITI pass କରିଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ଇଚ୍ଛୁକ ବ୍ୟକ୍ତିମାନେ 24 ଜୁନ୍ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଏହି ସମ୍ପର୍କରେ ଅଧିକ ସୂଚନା ପାଇଁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ଯାଇ ଦେଖିପାରିବେ। ତେବେ ଆବେଦନକାରୀ ପ୍ରାର୍ଥୀମାନଙ୍କର ବୟସ ସୀମା 15 ବର୍ଷରୁ 24 ବର୍ଷ ମଧ୍ୟରେ ହୋଇଥିବ। ବୟସ ଗଣନା 1/10/2019 ହିସାବରେ କରାଯିବ। ତେବେ ଏଥିପାଇଁ ଷ୍ଟାଇପେଣ୍ଡ ରହିଛି ପ୍ରଥମ ବର୍ଷରେ 5700 ଏବଂ ଦ୍ୱିତୀୟ ବର୍ଷରେ 6500। ତେବେ ଆବେଦନ ଫିସ୍ ରହିଛି ସାମାନ୍ୟ EWB ବା ଜେନେରାଲ, EWS, OBC ବର୍ଗଙ୍କ ପାଇଁ 100 ଟଙ୍କା, SC, ST, PWB ବର୍ଗ ପାଇଁ କୌଣସି ଶୁଳ୍କ ନାହିଁ। ତେବେ ଏଥିରେ ଆଶାୟୀ ପ୍ରାର୍ଥୀମାନଙ୍କୁ ଦଶମ ପାସ୍ରେ ମିଳିଥିବା ମାର୍କ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯିବ। ଆଶାୟୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ isef.indianrailways.government.inରେ ଆବେଦନ କରିପାରିବେ। ତେବେ ଡେରି ନକରି ଏହି ପୋଷ୍ଟ ପାଇଁ ଜଲ୍ଦି ହିଁ ଆବେଦନ କରିନିଅନ୍ତୁ। ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଅଫିସିଆଲ ପେଜ୍କୁ ଭିଜିଟ୍ କରନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।
Audio Jungle.